ଗଣମାଧ୍ୟମରେ ଖବର ପ୍ରକାଶ ପରେ ଝୁମୁରିଙ୍କୁ ସହାୟତାର ହାତ ବଢ଼ାଇଲେ ବିଭିନ୍ନ ସଂଗଠନ। କଙ୍କଡ଼ାହାଡ଼ ବ୍ଲକ କୁଟୁରିଆ ପଞ୍ଚାୟତ ବାଘମୁଣ୍ଡା ଗ୍ରାମର ଝୁମୁରି ସିଂହ, 66 ବର୍ଷ, ଜଣେ ଅସହାୟ ବୃଦ୍ଧା ବିଧବା ମହିଳା। ଦୀର୍ଘ 10 ବର୍ଷ ହେଲାଣି ସ୍ୱାମୀ ମୃତ ହୋଇଥିବା ବେଳେ ତାଙ୍କର କେହି ପୁଅ ଝିଅ ନାହାନ୍ତି। ସେ ଏବେ ପୁରା ଏକୁଟିଆ, ନିଜର ବୋଲି କେହି ନାହାନ୍ତି। ଅଣ୍ଟା ଯନ୍ତ୍ରଣା ହେବା ଯୋଗୁଁ ସେ ଚାଲି ପାରୁନାହାନ୍ତି। ସେ ଗୋଟିଏ ଜାଗାରେ ପଡ଼ି ରହୁଛନ୍ତି। ତାଙ୍କୁ ଠିକ୍ରେ ଶୁଭୁ ନାହିଁ। ଏବେ ସେ ତାଙ୍କ ଭଉଣୀ ଘରେ ଆଶ୍ରୟ ନେଉଛନ୍ତି। ଏହି ପରିଣତ ବୟସରେ ସରକାରଙ୍କ ତରଫରୁ ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଖାଦ୍ୟ ସୁରକ୍ଷା ଆଇନରେ ରାସନ ମିଳୁନାହିଁ। ଏହି ଖବର ଗଣମାଧ୍ୟମରେ ପ୍ରକାଶ ହେଲା ପରେ ଆଜି ବିଭିନ୍ନ ଅନୁଷ୍ଠାନ ତରଫରୁ ଝୁମୁରି ଘରେ ପହଞ୍ଚି ସହାୟତା କରିଥିଲେ।
କଙ୍କଡ଼ାହାଡ଼ ବ୍ଲକ ସାମ୍ବାଦିକ ସଂଘ ଆମେ ଖବର ପାଇଲୁ, କୁଟୁରିଆ ପଞ୍ଚାୟତ ବାଘମୁଣ୍ଡା ଗାଁରେ ଥିବା ଅସହାୟ ବୃଦ୍ଧା ଝୁମୁରି ସିଂ ର ରାସନରେ ମାନେ ଖାଦ୍ୟ ସୁରକ୍ଷା ଆଇନରେ ସାମିଲ ନଥିଲେ କିମ୍ବା ତାଙ୍କ ଘର ନଥିଲା। ଏହା ଉପରେ ଆମେ ଆମ ସଂଘ ତରଫରୁ ଆସି ପ୍ରଥମେ ତାଙ୍କ ଘରେ ପହଞ୍ଚିଲୁ। ପହଞ୍ଚିଲା ପରେ ଆମେ ଏଇଟା ସମସ୍ତ କନକ ଟିଭି, ସମ୍ବାଦ, ସମାଜ ପ୍ରମ ବିଭିନ୍ନ ନ୍ୟୁଜ୍ 18 ଓଡ଼ିଆ ସବୁ ଖବର ପ୍ରସାରଣ ହେଲା ପରେ କାମାକ୍ଷାନଗର ଉପଜିଲ୍ଲାପାଳ ସାର୍ ଜ୍ୟୋତିଶଙ୍କର ସାହୁଙ୍କୁ ଆମେ ଅବଗତ କଲୁ। କଲା ପରେ ସେ ତୁରନ୍ତ ବ୍ଲକ ପ୍ରଶାସନକୁ ନିର୍ଦ୍ଦେଶ ଦେଲେ ତାଙ୍କୁ ଅନ୍ନପୂର୍ଣ୍ଣା ଯୋଜନାରେ ସାମିଲ କରିବା ପାଇଁ। ଗୋଟେ ଦିନ ମଧ୍ୟରେ ଅନ୍ନପୂର୍ଣ୍ଣା ଯୋଜନା ସାମିଲ ହେବାରୁ ଆମେ ଉପଜିଲ୍ଲାପାଳ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଅଛୁ ଏବଂ ଆଗକୁ ମୁଁ ଜିଲ୍ଲା ପ୍ରଶାସନକୁ ନିବେଦନ କରୁଛି, ଝୁମୁରି ସିଂଙ୍କୁ ପ୍ରଧାନମନ୍ତ୍ରୀ ଆବାସରେ ଘର ଦେବା ସହିତ ତାଙ୍କର ସ୍ୱାସ୍ଥ୍ୟ ପାଇଁ ଆସି ତାଙ୍କ ଘରେ ପହଞ୍ଚି ସ୍ୱାସ୍ଥ୍ୟ ସେବା ମିଳିପାରିଲେ, ତାଙ୍କୁ ନେଇ ଢେଙ୍କାନାଳ ମେଡ଼ିକାଲରେ ଚିକିତ୍ସା କଲେ ସେ ଉପକାର ହେଇପାରିବ।
ସଭାପତି ଝୁମୁରି ସିଂହଙ୍କର କୌଣସି ରାସନ ସାମଗ୍ରୀ କିମ୍ବା କୌଣସି ଗଭର୍ଣ୍ଣମେଣ୍ଟ ସଂସ୍ଥାର କିଛି ନ ମିଳୁଥିବାରୁ ଗଣମାଧ୍ୟମରେ ପ୍ରସାରିତ ହେଲା ପରେ ଆମର କାମାକ୍ଷାନଗର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଜ୍ୟୋତିଶଙ୍କର ସାହୁ ତାଙ୍କ ପରାମର୍ଶ କ୍ରମେ ତାଙ୍କୁ ଅନ୍ନପୂର୍ଣ୍ଣାରେ ସାମିଲ କରାଯାଇଛି। ଆଗକୁ ତାଙ୍କୁ କେମିତି ଘର ଖଣ୍ଡେ ମିଳିବ ଆଉ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପାଇଁ ପଦକ୍ଷେପ ନିଆଗଲେ ଆମ୍ଭେ ଉପକୃତ ହେବୁ। ଗଣମାଧ୍ୟମ ଏଭଳି ଖବର ପ୍ରସାରଣ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।
ଆଶୁତୋଷ ବେହେରା। ଗଣମାଧ୍ୟମରେ ଖବର ପ୍ରକାଶ ପାଇଲା ପରେ ଝୁମୁରି ସିଂ ଜଣେ ଦୁଃଖିନୀ ମାଆର ଖବର ଯେତେବେଳେ ପ୍ରସାରିତ ହେଲା, ବୀର ବାଜିରାଉତ ସେନା ଏହି ଖବର ପାଇଲା ପରେ ସମସ୍ତ ସହକର୍ମୀ ଭାଇମାନଙ୍କ ସହ ଆଜି ସେଇ ଦ୍ୱାର ଆସିକି ଛିଡ଼ା ହେଇଛି ଦୁଃଖିନୀ ମାଆର ଦୁଃଖରେ ଟିକେ ଭାଗିଦାର ହେବା ପାଇଁ। ରୋଷେଇ ସାମଗ୍ରୀ, ରାସନ ସାମଗ୍ରୀଠୁ ଆରମ୍ଭ କରି ଶୀତ ଦାଉରୁ କେମିତି ମା ରକ୍ଷା ପାଇବ ତା ପାଇଁ କମ୍ବଳ, ଲୁଗାର ବ୍ୟବସ୍ଥା ମଧ୍ୟ ବୀର ବାଜିରାଉତ ସେନା କରିଛି ଏବଂ ପ୍ରଶାସନ ନିକଟରେ ହାତ ଯୋଡ଼ି ଗୁହାରି କରୁଛି, ମାଆର ଏଇ ଦୁଃଖକୁ ଟିକେ ଦୃଷ୍ଟି ଆକର୍ଷଣ କରନ୍ତୁ, ମାଳ ମାଳ ଯୋଜନା ଯେମିତି ଫେଲ୍ ନ ପଡ଼ିଯାଉ।
ଝୁମୁରି ଘରେ ପହଞ୍ଚି ସହାୟତା କରିଥିଲେ ପୂର୍ବତନ ବ୍ଲକ ଅଧ୍ୟକ୍ଷ କାର୍ତ୍ତିକ ସାହୁ। ଆର୍ଥିକ ସହାୟତା, ରାସନ ସାମଗ୍ରୀ, ଲୁଗା, ଶୀତ ବସ୍ତ୍ର ଦେଇଥିଲେ। କଙ୍କଡ଼ାହାଡ଼ ବ୍ଲକ ସାମ୍ବାଦିକ ସଂଘ ତରଫରୁ ସଂଘ ସଭାପତି ରାଜେଶ କୁମାର ଦେହୁରୀଙ୍କ ନେତୃତ୍ୱରେ ସଂଘ ତରଫରୁ ସମସ୍ତ ସଦସ୍ୟ ଆସି ତାଙ୍କୁ ଆର୍ଥିକ ସହାୟତା ଦିଆଯାଇଥିଲା। ପରଜଙ୍ଗ ବ୍ଲକର ବୀରବାଜି ରାଉତ ସେନା ପ୍ରତିଷ୍ଠାତା ଆଶୁତୋଷ ବେହେରାଙ୍କ ନେତୃତ୍ୱରେ ସଂଗଠନର ସମସ୍ତ ସଦସ୍ୟ ଆସି ଆର୍ଥିକ ସହାୟତା, ରାସନ ସାମଗ୍ରୀ, ଶୀତ ବସ୍ତ୍ର ପ୍ରଦାନ କରିଥିଲେ।
ଆମେ ଦୁଃଖିନୀ ମାଆର ଦୁଃଖ ଶୁଣିକି କଙ୍କଡ଼ାହାଡ଼ ବ୍ଲକ କୁଟୁରିଆ ପଞ୍ଚାୟତ ବାଘମୁଣ୍ଡାଠାରେ ପହଞ୍ଚୁ। ଝୁମୁରି ସିଂର ସରକାରୀ ସାହାଯ୍ୟ କିଛି ପାଇନଥିଲେ। ତାଙ୍କର ଧନ୍ୟବାଦ ଦେବି। ସମସ୍ତ କଙ୍କଡ଼ାହାଡ଼ ବ୍ଲକ ସାମ୍ବାଦିକ ସଂଘ, ମିଡ଼ିଆ ବନ୍ଧୁଗଣଙ୍କୁ ଧନ୍ୟବାଦ ଦେବି। କନକ ନ୍ୟୁଜ୍ଠୁ ଆରମ୍ଭ କରି ସବୁ ସାମ୍ବାଦିକ ସଂଘ ଆମ ନ୍ୟୁଜ୍ରେ ବାହାର କଲା ପରେ, ପ୍ରସାରଣ କଲା ପରେ ଆମର ସବ୍ କଲେକ୍ଟର ଜ୍ୟୋତିଶଙ୍କର ସାହୁ, ଶ୍ରୀଯୁକ୍ତ ଜ୍ୟୋତିଶଙ୍କର ସାହୁଙ୍କୁ ଅଭିନନ୍ଦନ ଧନ୍ୟବାଦ ଜଣାଇବି। ସେ ତାଙ୍କର ଦୁଃଖ ଗୁହାରି ଶୁଣିଲା ପରେ ତାଙ୍କୁ ଇମିଡ଼ିଏଟ୍ ବ୍ଲକ ପ୍ରଶାସନକୁ ଏମ୍ଆଇଠୁ ଆରମ୍ଭ କରି ବିଡ଼ିଓଙ୍କୁ କହିବା ଦ୍ୱାରା ତାଙ୍କର ଅନ୍ନପୂର୍ଣ୍ଣା ଚାଉଳ 10 କିଲୋ ହେଇଛି। ଧନ୍ୟବାଦ ଦେବି ଆମର ସବ୍ କଲେକ୍ଟର କାମାକ୍ଷାନଗର ଶ୍ରୀଯୁକ୍ତ ଜ୍ୟୋତିଶଙ୍କର ସାହୁକୁ ଅଭିନନ୍ଦନ ଜଣାଇବି ଏବଂ ମୁଁ ମଧ୍ୟ ନିଜେ ମଧ୍ୟ କହିଥିଲି ବ୍ଲକ ପ୍ରଶାସନକୁ ଯେ କେମିତି ଇମିଡ଼ିଏଟ୍ ତାଙ୍କର ଅନ୍ନପୂର୍ଣ୍ଣା ଚାଉଳରେ ଅନ୍ତର୍ଭୁକ୍ତ ହେଉ ଏବଂ 10 କିଲୋ ତାଙ୍କର ଅନ୍ନପୂର୍ଣ୍ଣା ଚାଉଳ ହେଇଛି ଏବଂ ଆପଣଙ୍କର ତାଙ୍କର ଘର ମଧ୍ୟ କେମିତି ଯଥାଶୀଘ୍ର ହୋଇପାରିବ ତାକୁ ମଧ୍ୟ ବ୍ଲକ ପ୍ରଶାସନକୁ କହିଛୁ, ସାହାଯ୍ୟ ସହଯୋଗ କରିବେ। ତା ସହିତ ଆମର ତାଙ୍କର ଆମ ତରଫରୁ ତାଙ୍କର ରାସନ ସାମଗ୍ରୀ ଏବଂ ଚାଉଳ ଏବଂ ଲୁଗା ମଧ୍ୟ ସାହାଯ୍ୟ ସହଯୋଗ କରିଛୁ। ତା ସହିତ ଆମର ପରଜଙ୍ଗ ବ୍ଲକର ବାଜି ରାଉତ ସେନା, ସିଏ ମଧ୍ୟ ତାଙ୍କର ପିଲାମାନଙ୍କୁ ଧନ୍ୟବାଦ ଦେବି, ସମସ୍ତ କର୍ମକର୍ତ୍ତାକୁ ଧନ୍ୟବାଦ ଦେବି ବାଜି ରାଉତ ସେନାକୁ। ସିଏ ମଧ୍ୟ ଆସିକି ପରଜଙ୍ଗ ବ୍ଲକରୁ କଥା ଶୁଣିକି ଦୁଃଖିନୀ ମା ଝୁମୁରି ସିଂକି ଆସିକି ସାହାଯ୍ୟ ସହଯୋଗ କରିଛନ୍ତି। ପରିବାଠୁ ଆରମ୍ଭ କରି, ରାସନ ସାମଗ୍ରୀଠୁ ଆରମ୍ଭ କରି, ଚାଉଳଠୁ ଆରମ୍ଭ କରି, ଲୁଗାଠୁ ଆରମ୍ଭ କରି ସବୁ ସାହାଯ୍ୟ। ତେଣୁ ସେ ଯେଉଁ ବାଜି ରାଉତ ସେନା ଗରିବ ଲୋକକୁ ସାହାଯ୍ୟ କରୁଥିବାରୁ ତାକୁ ମଧ୍ୟ ଅଭିନନ୍ଦନ, ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଧନ୍ୟବାଦ।
ତାଙ୍କୁ ଅନ୍ନପୂର୍ଣ୍ଣା ଯୋଜନାରେ ସାମିଲ କରାଯାଇଛି। ବାକି ରହିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେବେ ତାଙ୍କୁ ଘର ମିଳୁଛି ଓ ସ୍ୱାସ୍ଥ୍ୟ ବିଭାଗ ତରଫରୁ ତାଙ୍କୁ ଚିକିତ୍ସା ପାଇଁ କେବେ ଚିକିତ୍ସାଳୟକୁ ନିଆଯାଉଛି। ଝୁମୁରି ସିଂହଙ୍କୁ ଅନ୍ନପୂର୍ଣ୍ଣା ଯୋଜନା ଭଳି ଆବାସ ଯୋଜନାରେ ସାମିଲ କରାଯିବା ପାଇଁ ସାଧାରଣରେ ଦାବି ହେଉଅଛି। ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍। ଏଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ।